ପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ଶେଷ ସାକ୍ଷାତ। ପ୍ରିୟ ପରିଜନ, ଶିଷ୍ୟବର୍ଗ ସମସ୍ତେ ଜାଣୁଥିଲେ ଗୁରୁଦେବଙ୍କର ଶେଷ ମୁହୂର୍ତ୍ତ ଉପନୀତ। ଆଜୀବନ ତପସ୍ୱୀ, ଯଥାସାଧ୍ୟ ଅନ୍ୟର କଲ୍ୟାଣ କରିଛନ୍ତି। ସଙ୍କଟ ବେଳେ, ସମସ୍ୟା ବେଳେ ଅନ୍ୟମାନଙ୍କୁ ସତ୍ ପରାମର୍ଶ ଦେଇଛନ୍ତି, ସାହସ ଦେଇଛନ୍ତି। ସଭିଏଁ ମ୍ରିୟମାଣ। ତାଙ୍କର ଜଣେ ଦୁଇ ଜଣ ମୁଖ୍ୟ ଶିଷ୍ୟ ତଥା ପରିଚାରକଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କ କୋଠରୀକୁ ଯାଉନଥିଲେ। କିନ୍ତୁ ଶ୍ରଦ୍ଧା ତଥା ଉତ୍କଣ୍ଠାଭରା ମନ ନେଇ ବହୁ ବିଶିଷ୍ଟ ବ୍ୟକ୍ତି ପାଖ କୋଠରୀରେ ଅପେକ୍ଷା କରିଥିଲେ। ସେମାନଙ୍କ ଭିତରେ ଥିଲେ ମନ୍ତ୍ରୀ, ଅମାତ୍ୟ, ଅଧ୍ୟାପକ, ସାଧୁ, ପଣ୍ଡିତ ଇତ୍ୟାଦି। ଯିଏ ଆସି ପହଞ୍ଚୁଥାନ୍ତି, ତାଙ୍କ ନାମ ତପସ୍ୱୀଙ୍କୁ କୁହାଯାଉଥାଏ। ସେ ଯଦି ଆଗ୍ରହ ପ୍ରକାଶ କରନ୍ତେ, ତେବେ ଆଗନ୍ତୁକଙ୍କୁ ତାଙ୍କ କୋଠରୀ ଭିତରକୁ ନିଆଯାଆନ୍ତା। କିନ୍ତୁ ତପସ୍ୱୀ କିଛି କହୁନଥିଲେ। ଅତଏବ ତାଙ୍କ ପ୍ରଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବାକୁ କେହି ମନ କରୁନଥିଲେ। ଆସି ପହଞ୍ଚିଲେ ସେ ମୁଲକର ସବୁଠୁ ଧନୀ ତଥା ନିର୍ମମ କୃପଣ ଭଦ୍ରଲୋକ। ମୁଁ ଆସିଛି ବୋଲି ଖବର ଦିଅ। ମୁଁ ତପସ୍ୱୀଙ୍କ ପ୍ରତିଷ୍ଠାନ ସକାଶେ କିଛି ମୋଟା ଅଙ୍କ ଦାନ ଦେବା ପାଇଁ ଚାହେଁ, ସେ ତପସ୍ୱୀଙ୍କ ମୁଖ୍ୟ ପରିଚାରକଙ୍କୁ କହିଲେ। କେତେ ଲୋକ ସାକ୍ଷାତ ସକାଶେ ଅପେକ୍ଷା କରିଛନ୍ତି, ଦେଖୁନାହାନ୍ତି କି ଆପଣ? ନମ୍ର ଭାବରେ ଶିଷ୍ୟ କହିଲେ। ଆରେ, ମୁଁ ଯାହା କହିଲି ତାହା ତମ ଗୁରୁଙ୍କୁ କୁହ ନା, ଧନିକ କ୍ଷୁବ୍ଧ କଣ୍ଠରେ ଦାବି ଜଣାଇଲେ। ଶିଷ୍ୟ ଯାଇ ତପସ୍ୱୀଙ୍କୁ ଜଣାଇଲେ। ଆଶ୍ଚର୍ଯ୍ୟର କଥା, ତପସ୍ୱୀ ସାଙ୍ଗେ ସାଙ୍ଗେ ଧନିକଙ୍କୁ ଡକାଇଲେ। ସମବେତ ବ୍ୟକ୍ତିବର୍ଗଙ୍କ ଆଡ଼େ ସଗର୍ବ ଦୃଷ୍ଟି ନିକ୍ଷେପ କରି ହେ ହେ ହସି ଧନିକ ତପସ୍ୱୀଙ୍କ କୋଠରୀରେ ପ୍ରବେଶ କଲେ। ତପସ୍ୱୀ ଖାଲି କହିଲେ, ବାବୁ, ଏ ପ୍ରତିଷ୍ଠାନର ଆପାତତଃ ଆର୍ଥିକ ସହାୟତା ଦରକାର ନାହିଁ। ଧନ୍ୟବାଦ। ଏଥର ଯାଅ ବାବୁ। ଧନିକ ଗମ୍ଭୀର ଭାବରେ ଚାଲିଗଲେ। ଗୁରୁଦେବ, ଏତେ ବିଶିଷ୍ଟ ଭଦ୍ରବ୍ୟକ୍ତିମାନେ ବାହାରେ ବସିଛନ୍ତି। ଆପଣ ସେମାନଙ୍କ ଭିତରୁ କାହାକୁ ହେଲେ ଭିତରକୁ ନ ଡାକିବା ସ୍ଥଳେ ଏ ଧନିକଟିକୁ ଆସିବା ପାଇଁ କାହିଁକି ଅନୁମତି ଦେଲେ? ପ୍ରଶ୍ନ କଲେ ଶିଷ୍ୟ। ତପସ୍ୱୀ ହସିଦେଲେ ଓ ବୁଝାଇଦେଲେ, ମୁଁ ଯେଉଁ ପୁରକୁ ଯାଉଛି, ବାହାରେ ବସିଥିବା ସଜ୍ଜନମାନେ ସମସ୍ତେ ସେଠାକୁ ଯାଆନ୍ତୁ ନ ଯାଆନ୍ତୁ, ସେମାନଙ୍କ ସହ ମୋର ସାକ୍ଷାତ ହେବ। ସେମାନେ ଆଖପାଖ ବିଭିନ୍ନ ପୁରକୁ ଯିବେ, କିନ୍ତୁ ଏଇ ଧନିକଙ୍କ ସହ କେବେ କଦାପି ମୋର ଆଉ ସାକ୍ଷାତ ହେବ ନାହିଁ। ସେ ଯେଉଁ ପୁରକୁ ଯିବେ, ମୋର ସେଠାକୁ ଯିବା ନିଷିଦ୍ଧ। ତେଣୁ ସେ କଷ୍ଟ ସ୍ୱୀକାର କରି ଆସିଥିବା ଦୃଷ୍ଟିରୁ ଶେଷଥର ପାଇଁ ମୁଁ ସାକ୍ଷାତ କଲି। ଗୁରୁଙ୍କର ଶେଷ ସାକ୍ଷାତ ପ୍ରାପ୍ତ ବ୍ୟକ୍ତି ଗର୍ବରେ ଉତ୍ଫୁଲ୍ଲ ହୋଇଥିବେ, କିନ୍ତୁ ଗୁରୁ ତାଙ୍କୁ ଦର୍ଶନ କରିଦେବାର ହେତୁ କେଡ଼େ ଭିନ୍ନ। ସମାପ୍ତ।